ଓମ୍ ଶାନ୍ତି। ଆଜିର କାହାଣୀ ବିଶ୍ୱାସ। ଏକଦା ପର୍ବତାରୋହୀଙ୍କର ଗୋଟିଏ ଦଳ ଏଭରେଷ୍ଟ ଶୃଙ୍ଗକୁ ଚଢ଼ିବା ପାଇଁ ବାହାରିଲେ। ସେମାନଙ୍କ ଭିତରେ ମୋହନ ନାମକ ଜଣେ ପର୍ବତାରୋହୀ ଅତି ଉତ୍ସାହୀ ଥିଲେ। ରାତିରେ ସମସ୍ତେ ଯେତେବେଳେ ବିଶ୍ରାମ କରିବା ପାଇଁ ଗୋଟିଏ ଜାଗାରେ ଟେଣ୍ଟ ପକାଇ ଅଟକିଲେ, ମୋହନ ଭାବିଲେ, ମୁଁ ରାତିରେ ହିଁ ଚଢ଼ିବା ଆରମ୍ଭ କଲେ ତ ଭଲ ହୁଅନ୍ତା, ଯଦ୍ୱାରା ସବୁଠୁ ଆଗରେ ମୁଁ ପହଞ୍ଚି ପାରନ୍ତି। ରାତିର ଘନ ଅନ୍ଧକାରରେ ମୋହନ ଟେଣ୍ଟରୁ ବାହାରି ଚଢ଼ିବା ଆରମ୍ଭ କଲେ। ମୁହଁକୁ ମୁହଁ ଦେଖାଯାଉନଥାଏ, ହେଲେ ମୋହନ ଚଢ଼ି ଚାଲିଥାନ୍ତି ଆଗକୁ ଆଗକୁ। ଶୃଙ୍ଗରେ ପହଞ୍ଚିବାର ଆଉ ଅଳ୍ପ ବାଟ ବାକି ଥାଏ। ମୋହନଙ୍କ ପାଦ ଖସିଗଲା ଏବଂ ସେ ତୀବ୍ର ଗତିରେ ତଳକୁ ଖସି ଚାଲିଥାନ୍ତି। ତାଙ୍କୁ ତାଙ୍କର ମୃତ୍ୟୁ ସାମ୍ନାରେ ଦେଖାଯାଉଥାଏ। ଅଣ୍ଟାରେ ବନ୍ଧା ହୋଇଥିବା ରଶି ଯୋଗୁଁ ସେ ବଞ୍ଚିଗଲେ। ଅନ୍ଧାରରେ ତାଙ୍କୁ କିଛି ଦେଖାଯାଉନଥାଏ। ସେ ପୁଣି ଚଢ଼ିବାକୁ ଚେଷ୍ଟା କଲେ, ମାତ୍ର ଏ କ'ଣ, ଆଉ ଚଢ଼ିପାରିଲେ ନାହିଁ। ବଞ୍ଚିବାର କୌଣସି ଉପାୟ ନ ପାଇ ସେ ଭଗବାନଙ୍କୁ ଆକୁଳ ହୃଦୟରେ ଡାକିଲେ, ହେ ଭଗବାନ, ମୋତେ ସାହାଯ୍ୟ କରନ୍ତୁ। ସେତେବେଳେ ହଠାତ୍ ଏକ ଗମ୍ଭୀର ସ୍ୱର ତାଙ୍କୁ ଶୁଣାଗଲା, ପୁତ୍ର, ତୁମେ ମୋଠାରୁ କ'ଣ ଚାହୁଁଛ? ମୋହନ କହିଲେ, ମୋର ପ୍ରାଣରକ୍ଷା କରନ୍ତୁ ପ୍ରଭୁ। ପ୍ରଭୁ ପଚାରିଲେ, କ'ଣ ତୁମର ବିଶ୍ୱାସ ଅଛି ଯେ ମୁଁ ତୁମକୁ ରକ୍ଷା କରିପାରିବି? ମୋହନ କହିଲେ, ହଁ ପ୍ରଭୁ, ମୋର ଆପଣଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ପ୍ରଭୁ କହିଲେ, ଯଦି ମୋ ଉପରେ ବିଶ୍ୱାସ ଅଛି, ତେବେ ଅଣ୍ଟାରେ ବନ୍ଧା ହୋଇଥିବା ରଶିକୁ ତୁମେ କାଟିଦିଅ। ଡର ନାହିଁ, ମୁଁ ତୁମକୁ ବଞ୍ଚାଇ ଦେବି। ଏହା ଶୁଣି ପ୍ରବଳ ଥଣ୍ଡାରେ ମଧ୍ୟ ମୋହନ ଝାଳନାଳ ହୋଇଗଲେ। ପୂର୍ବାପେକ୍ଷା ଆହୁରି ଜୋରରେ ସେ ରଶିକୁ ଜାବୁଡ଼ି ଧରିଲେ। ଭାବିଲେ, ତଳକୁ ତ କିଛି ଦେଖାଯାଉନାହିଁ, ଜଣା ପଡ଼ୁନି ଭୂଇଁଠାରୁ ମୁଁ କେତେ ଉପରକୁ ଅଛି। ଯଦି ମୁଁ ରଶି କାଟିଦେବି, ମୃତ୍ୟୁ ସୁନିଶ୍ଚିତ। ଏମିତି ଝୁଲି ରହିଲେ ହୁଏତ ସକାଳୁ ମୋ ସାଙ୍ଗମାନେ ମୋତେ ବଞ୍ଚାଇ ଦେବେ। ଏହିପରି ଭାବି ସେ ରଶିକୁ ଜାବୁଡ଼ିକି ଧରି ରଖିଲେ। ସକାଳେ ସାଙ୍ଗମାନେ ଦେଖିଲେ ମୋହନ ରଶିରେ ଝୁଲୁଛି। ତା ପାଖକୁ ସେମାନେ ପହଞ୍ଚିଲା ବେଳକୁ ଦେଖିଲେ ତା ଦେହରେ ବରଫ ଜମି ଯାଇଛି ଏବଂ ଅତ୍ୟଧିକ ଥଣ୍ଡାରେ ସେ ମୃତ୍ୟୁବରଣ କରିଛି। ମୋହନର ଏପରି ଅବସ୍ଥା ଦେଖି ଜଣେ ବ୍ୟକ୍ତି କହିଲେ, ୟାକୁ ଅନ୍ଧାରରେ କିଛି ଦେଖାଯାଉନଥିଲା। ସେ ଭୂଇଁରୁ ମାତ୍ର 5 ଫୁଟ ଉଚ୍ଚତାରେ ଥିଲା। ଯଦି ସେ ରଶି କାଟି ଦେଇଥାନ୍ତା, ତେବେ ହୁଏତ ବଞ୍ଚି ଯାଇଥାନ୍ତା। ସେଥିପାଇଁ କୁହାଯାଏ, ଈଶ୍ୱରଙ୍କ ପ୍ରତି ସମ୍ପୂର୍ଣ୍ଣ ବିଶ୍ୱାସ ରଖିଲେ ପ୍ରତିକୂଳ ପରିସ୍ଥିତିରେ ଜଣେ ନିଜକୁ ସୁରକ୍ଷିତ ରଖିପାରିବ। ଈଶ୍ୱର ବିଶ୍ୱାସ ଅସମ୍ଭବ ସ୍ଥିତିକୁ ସମ୍ଭବ କରି ତୁମକୁ ନିରାପଦରେ ଜୀବନ ଦେଇପାରିବ। ଓମ୍ ଶାନ୍ତି।